300 ଟଙ୍କା ଦିଆହେବ ଧାନ କାଟିବା। ପୁରା ଶୋଇ ପଡ଼ିଛି ବିଛେଇଲା ପରିକା। ହାଏ ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ଧାନ କାଟିବା ପାଇଁ। ଏଇଟା ଦେଖୁଛ, ଦା ଧରିଛି। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ଯଦି କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କର। ଆଉ ଚାଲ ଦେଖେଇବି ଧାନ କଟା ବିଲ ପାଖରେ। ସାଙ୍ଗମାନେ, ମୁଁ ବିଲକୁ ପହଞ୍ଚିଲି। ଏପଟେ ଦେଖ, ଏଇଆ ଦେଖ, ସବୁ ବିଲ କମାଟା ସବୁ କାଟି ସାରି ଦେଇଛନ୍ତି, ସବୁ କାଟି ସାରି ଦେଇଛନ୍ତି। ଆଉ କାଁ ଭାଁ ଗୋଟେ ଦୁଇଟା ଥିବ। ତ ଆମ ବିଲ ସେଇ ଆଗରେ ଅଛି ବିଲଟା। ଚାଲ, ସେ ବିଲ ପାଖକୁ ଯାଉଛି ମୁଁ। ତ ସାଙ୍ଗମାନେ, ତୁମ ପଟେ ଧାନ କାଟୁଛ କି ନାହିଁ? ଆଉ ଆସ ନହେଲେ ଆମ ପଟେ ଧାନ କାଟିବା ପାଇଁ। ଆମର ଦା ଅଛି, ମାଂସ ଭାତ ଦିଆହେବ ଆଉ ଧାନ କାଟିବା, ଆଉ ମଜୁରୀ ବି ଦିଆହେବ। ମଜୁରୀ ମାନେ 300 ଟଙ୍କା ଦିଆହେବ ଧାନ କାଟିବା। ଆଉ ଯେଉଁ ଯେଉଁ ସାଙ୍ଗମାନେ ଧାନ କାଟିବା ପାଇଁ ଆସିବ, କମେଣ୍ଟ କରିକି କହିବ। ଏଇଟା ଖାଲି ଗୋଟେ ବିଲ ଏଠି ପାଖରେ ଅଛି। ଏଇ ବିଲଟା ଦେଖ, ପୁରା ପଡ଼ି ଦେଇଛି। ମଝିରେ ଗୋଟେ ଲଘୁଚାପ ପବନ ବର୍ଷା ଆସିଥିଲା, ସେଇଟାରେ ଏଇ ଦେଖ ଧାନ, ଏ ବିଲଟା ପୁରା ବିଛେଇ ହେଇଛି। ସପ କି ସେଇ ପଟିଆ ବିଛେଇଲା ପରିକା ଶୋଇ ପଡ଼ିଛି ପୁରା ବିଲଟା। ଏଇ ଧାନ ସବୁ ପୁରା ଶୋଇଛି। ଦେଖ, ଦେଖିଲେ ଜାଣି ହେଉନି ଧାନ ଅଛି ବୋଲିକି। ପୁରା ଦେଖ ଶୋଇ ପଡ଼ିଛି। ମଝିରେ ମଝିରେ ଗୋଟେ କି ଗୋଟେ ବାତ୍ୟା ଆସିଥିଲା, ସେଇ ବାତ୍ୟାରେ ଏଇସବୁ ଧାନ ଏମିତି ସବୁ ହେଇଛି, ପଡ଼ି ଦେଇଛି। କେମିତି ଦେଖାଯାଉଛି ଏପଟ, ପୁରା ଶୋଇ ପଡ଼ିଛି ବିଛେଇଲା ପରିକା। ଚାଲ ସାଙ୍ଗମାନେ, ମୁଁ ସେ ବିଲ ପାଖରେ ପହଞ୍ଚିଲେ ଦେଖେଇବି। ମୁଁ ବିଲରେ ପହଞ୍ଚିଲି, ଏଇନା ଧାନ କାଟିବି। ସାଙ୍ଗମାନେ, ଏଇନା ସବୁ ଗାଈ ବଳଦ ନାହିଁ ଆମର, ତ ସେଇଥିପାଇଁ ସବୁ ଉପରେ ଉପରେ କାଟି ଦେଉଛନ୍ତି। ଦେଖିପାରୁଛ ଇଏ ଧାନ। ଆଗେ ସବୁ ଗାଈ ବଳଦ ଥିଲେ ବେଳେ ମୂଳରୁ କାଟୁଥିଲୁ ଧାନ, ଇଏ କଚଡ଼ା କି କୁଟା କରିବା ପାଇଁ ଗାଈ ବଳଦ ଖାଉଥିଲେ। ଏଇନା ତ ନାଇଁ, ଗାଈ ବଳଦ ନାହିଁ, ତ ଉପରେ ଉପରେ କାଟି ଦେଉଛି। ସାଙ୍ଗମାନେ, ଧାନ କାଟି ସାରିଲି, ଆଉ ଅଳ୍ପ ଅଛି, ଦେଖିପାରୁଛ। ସରିଗଲା, ଫାଇନାଲ୍ ହେଇଗଲା। ଦେଖିପାରୁଛ ସାଙ୍ଗମାନେ, ଧାନ ସବୁ କାଟି ସାରିଦେଲେ। ଏ ଦେଖ, ଧାନ କଟା ସରିଲା, ଏଇନା ପଳେଇବୁ। ତ ଏଇନା ପଳଉଛୁ ଘରକୁ। ବାଦିଆ ଷ୍ଟାର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ବାଏ ବାଏ।